ଗଜପତିର ବାତ୍ୟା ମୋନ୍ଥାର ପ୍ରଭାବ ଆରମ୍ଭ ହୋଇସାରିଛି। ଜିଲ୍ଲାରେ ଆରମ୍ଭ ହୋଇଗଲାଣି ବର୍ଷା। ଆଜି ଓ ଆସନ୍ତାକାଲି ଗଜପତି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ପ୍ରବଳ ବର୍ଷା ଆଶଙ୍କା ଥିବାରୁ ଲୋକେ ଏବେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଜିଲ୍ଲାର ବିଭିନ୍ନ ସ୍ଥାନରେ 8ଟି ଅଗ୍ନିଶମ ଟିମ୍ ପ୍ରସ୍ତୁତ ରହିଥିବା ବେଳେ ଆହୁରି ଅଧିକ 7ଟି ଅଗ୍ନିଶମ ଓ ଗୋଟିଏ ଲେଖାଏଁ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଜିଲ୍ଲାକୁ ଆସୁଛନ୍ତି। ଆବଶ୍ୟକତା ଅନୁସାରେ ମୁତୟନ କରାଯିବ। ଏନେଇ ଜିଲ୍ଲା ଅଗ୍ନିଶମ ଅଧିକାରୀ ଧୀରେନ୍ଦ୍ର ଦାସଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଗଜପତି ଜିଲ୍ଲା ପ୍ରତିନିଧି ରୂପେଶ ସାହୁ।
ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ମୋନ୍ଥା। ଏହାର ପ୍ରଭାବ ଗଜପତି ଜିଲ୍ଲାରେ ଆଜି ସକାଳଠାରୁ ଅନୁଭୂତ ହେବାରେ ଲାଗିଛି। ଆଜି ସକାଳୁ ପ୍ରାୟ 9ଟା ବେଳଠାରୁ ଝିପଝିପ୍ ବର୍ଷା ଆରମ୍ଭ ହେବା ସହ ଧୀରେ ଧୀରେ ପବନର ବେଗ ମଧ୍ୟ ବଢ଼ିବାରେ ଲାଗିଛି। ତେବେ ଏହି ବାତ୍ୟାର ମୁକାବିଲା ପାଇଁ ଉଭୟ ପ୍ରଶାସନ ଏବଂ ଅଗ୍ନିଶମ ବାହିନୀ, ଏନ୍ଡିଆର୍ଏଫ୍, ଓଡ୍ରାଫ୍ ସମସ୍ତେ ପ୍ରସ୍ତୁତ ରହିଛନ୍ତି। ତେବେ କ'ଣ ରହିଛି ପ୍ରସ୍ତୁତି ଅଗ୍ନିଶମ ବିଭାଗ ପକ୍ଷରୁ ଏବଂ କେତେବେଳେ ପହଞ୍ଚିବେ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍, ସେ ନେଇ ମଧ୍ୟ ଆମେ ତମାମ ଆଲୋଚନା କରିବା। ଆମ ସହ ଅଛନ୍ତି ଜିଲ୍ଲା ଯେଉଁ ଅଗ୍ନିଶମ ଅଧିକାରୀ ଅଛନ୍ତି, ତାଙ୍କ ସହ ଆମେ ସିଧାସଳଖ ଆଲୋଚନା କରିବା। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। କ'ଣ କହିବେ, ବାତ୍ୟା ଯେତେବେଳେ ଆଗେଇ ଆସୁଛି, ବର୍ତ୍ତମାନ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି, ଅଗ୍ନିଶମ ବାହିନୀ ବର୍ତ୍ତମାନ କେତେ ପ୍ରସ୍ତୁତ ଅଛି?
ଆମେ ସାଧାରଣତଃ ଆମ ଗଜପତି ଡିଷ୍ଟ୍ରିକ୍ଟରେ ଯେତୋଟି ଫାୟାର ଷ୍ଟେସନ ଅଛି ଏବଂ ସମସ୍ତ କର୍ମଚାରୀ ସହିତ ଆମେ ସମସ୍ତ ଇକ୍ୱିପମେଣ୍ଟ ଅଲରେଡି ଆମେ ରେଡି ମୁଡ୍ରେ ଅଛୁ। ଯଦି କୌଣସି କାରଣରୁ ଆମେ କିଛି ଲୋକଙ୍କର ଇନସିଡେଣ୍ଟ ହୁଏ, ଆମେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିବା ପାଇଁ ରେଡି ହାଲତରେ ଅଛୁ। ଆପଣମାନେ ଦେଖୁଛନ୍ତି, ଆମର ସମସ୍ତ ଇକ୍ୱିପମେଣ୍ଟ, ଯେତେ ରେସ୍କ୍ୟୁ ଇକ୍ୱିପମେଣ୍ଟ ଅଛି, ପୋଜିସନିଂ ଆପଣଙ୍କ ସାମ୍ନାରେ କରିଛୁ ଏବଂ ଆମର 8ଟି ଟିମ୍ ଏବେ ରେଡି ହାଲତରେ ଅଛି। ଅନ୍ the ୱେରେ 7ଟି ଟିମ୍ ଡିଜି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଅନ୍ the ୱେରେ ଅଛନ୍ତି। ପ୍ରାୟ 2ରୁ 3 ଘଣ୍ଟା ଭିତରେ ଏଠି ଗଜପତିରେ ପହଞ୍ଚିବେ। ତା ସହିତ କଲେକ୍ଟର ମ୍ୟାଡାମଙ୍କର ନିର୍ଦ୍ଦେଶ କ୍ରମେ ଆଉ ଏନ୍ଡିଆର୍ଏଫ୍ ର ପ୍ରାୟ ଗୋଟେ ଟିମ୍ ଆଉ ଓଡ୍ରାଫ୍ ର ଗୋଟେ ଟିମ୍ ମଧ୍ୟ ଅନ୍ the ୱେରେ ଅଛନ୍ତି। ସେମାନେ ପହଞ୍ଚିଲେ ଆମର ଯେ ଯେଉଁ ଯେଉଁ ବ୍ଲକରେ ବେଶୀ ଏମର୍ଜେନ୍ସି ହେବ, ସେଇ ବ୍ଲକରେ ସେମାନେ ପୋଜିସନିଂ ହେବେ।
ଆଚ୍ଛା, କ'ଣ କହିବେ, କେତେ ମାତ୍ରାରେ ଏଇ ଯୋଉ ବାତ୍ୟାର ସମ୍ଭାବନା ଅଛି, କ'ଣ ଆଲର୍ଟ ଆସିଛି ଏବଂ ଯଦି ସେଭଳି କୌଣସି ପରିସ୍ଥିତି ସୃଷ୍ଟି ହୁଏ, ଯେମିତିକି ଲ୍ୟାଣ୍ଡସ୍ଲାଇଡର ସମ୍ଭାବନା ବେଶୀ ରହୁଛି, ସେ ନେଇ ଆପଣମାନେ କେତେ ପ୍ରସ୍ତୁତ ଅଛନ୍ତି?
ଖାସ କରିକି ଲ୍ୟାଣ୍ଡସ୍ଲାଇଡ୍ ପାଇଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବ୍ୟାପକ ବ୍ୟବସ୍ଥା କରିଛି। ପ୍ରତି ପଞ୍ଚାୟତ ଯେଟା ଲ୍ୟାଣ୍ଡସ୍ଲାଇଡ୍ ପ୍ରୋନ୍ ଏରିଆ ଅଛି, ସେଠି ଜେସିବି ସହିତ ପ୍ରକ୍ଲିନ୍ ମେସିନ୍ ମଧ୍ୟ ରଖାଯାଇଛି। ୱିଥ୍ ଫାୟାର ଟିମ୍ ମଧ୍ୟ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତ କୋ ଲାଇଜନ୍ ହେଇକି ରହିଛନ୍ତି, ଏବେ ପୋଜିସନିଂ ଅଛନ୍ତି ଆପଣ ପ୍ରତି ବ୍ଲକରେ। ଆଉ ଯଦି ଆବଶ୍ୟକ ପଡ଼େ ମଧ୍ୟ ବାହାରୁ ମଧ୍ୟ ଜେସିବି ଆସିପାରିବ। କିନ୍ତୁ ଏବେ ଡିଷ୍ଟ୍ରିକ୍ଟର ଯାହା କଲେକ୍ଟର ମ୍ୟାଡ଼ାମଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ପଞ୍ଚାୟତ ଯେ ପ୍ରୋନ୍ ଏରିଆ ଅଛି, ଲ୍ୟାଣ୍ଡସ୍ଲାଇଡ୍ ପ୍ରୋନ୍ ଏରିଆରେ ଜେସିବି ମଧ୍ୟ ତୟାର ହେଇକି ରହିଛି, ଯଦି କିଛି ଲ୍ୟାଣ୍ଡସ୍ଲାଇଡ୍ ହୁଏ ତାକୁ ସଫା କରିକି କମ୍ୟୁନିକେସନକୁ ପୁନରୁଦ୍ଧାର କରିବା ପାଇଁ।
ଦେଖନ୍ତୁ, ଯେମିତି ଆମକୁ ସୂଚନା ଦଉଥିଲେ ଜିଲ୍ଲା ଅଗ୍ନିଶମ ଅଧିକାରୀ ଧୀରେନ୍ଦ୍ର ଦାସ ଯେ ପୁରା ପ୍ରସ୍ତୁତ ରହିଛନ୍ତି ଟିମ୍ ଏବଂ ଯେତେବେଳେ ବି କୌଣସି ପ୍ରକାର ଅଘଟଣ ଘଟିବ, ସ୍ଥିତିର ମୁକାବିଲା କରିବା ସହ ସ୍ଥିତିକୁ କେମିତି ଭାବେ ସ୍ୱାଭାବିକ କରାଯିବ, ସେ ନେଇ ସେମାନେ ପ୍ରସ୍ତୁତ ଥିବା କହିଛନ୍ତି। ଗଜପତିରୁ ରୂପେଶ ସାହୁ, କଳିଙ୍ଗ ଟିଭି।